Hello everyone, myself Ashish and welcome back to another new class of Utkal Vidya Point. ପିଲାମାନେ, ପୂର୍ବ କିଛି କ୍ଲାସ୍ ଗୁଡ଼ିକ ତୁମମାନେ ନିଶ୍ଚୟ ଦେଖି ସାରିଥିବ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି ପ୍ରଥମ ବିଷୟ ଜ୍ୟାମିତିରେସାଦୃଶ୍ୟ। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଥିଲେ ଦଶମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 3, ପ୍ରମେୟ 1.2 ଆଉ କିଛି ଅନୁଶୀଳନୀ 1 ବିର କୋଶ୍ଚିନ୍ ଆନ୍ସର 3 ନମ୍ବର ପର୍ଯ୍ୟନ୍ତ ଆମେ ସମାଧାନ କରିସାରିଥିଲେ। ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିନ ତାହେଲେ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କଲେ ତୁମେମାନେ ସେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଯଦି ତୁମେମାନେ ଚାହୁଁନ କି ବର୍ତ୍ତମାନ କ୍ଲାସ୍କୁ ମିସ୍ କରି ସେ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ, ତାହେଲେ ଚିନ୍ତା କରନି, ଏ କ୍ଲାସ୍ ସରିଲା ପରେ ମଧ୍ୟ ତୁମେମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ତୁମେମାନେ ପ୍ଲେ ଲିଷ୍ଟରୁ ମଧ୍ୟ ସେ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ। ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମର ଲାଭ କ'ଣ ହେବ ନା, ଯଦି ଦଶମ ପିଲା ତୁମମାନେ ହେଇଥିବ ତାହେଲେ ନିଶ୍ଚିତ ତୁମର ଲାଭ ମିଳିବ, କାହିଁକିନା ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଜୋମେଟ୍ରି, ଆଲଜେବ୍ରା ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ ଆଉ ପ୍ରିପାରେସନ୍ କରିପାରିବ ନିଜର ପରୀକ୍ଷା ପାଇଁ। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଅଛ ତାହେଲେ ପିଲାମାନେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଅନୁଶୀଳନୀ 1 ବିର ବାକି ଯେଉଁ କୋଶ୍ଚିନ୍ ଥିଲା, 4 ନମ୍ବର ଥିଲା, ତାକୁ ଆମେ ସମାଧାନ କରିବା। ତ ଯଦି କ୍ଲାସଟି ତୁମମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ ଦେଖ, 4 ନମ୍ବର କୋଶ୍ଚିନ୍ଟି କ'ଣ ଥିଲା ପିଲାମାନେ ଟିକେ ପଢ଼ିନିଅ। ଏଠି ଥିଲା ଚିତ୍ର ଏବିସିରେ, ଦେଖ ଚିତ୍ର ଏବିସିରେ ତ୍ରିଭୁଜ ଏବିସିରେ ଏସି ବାହୁ ପ୍ରତି ମଧ୍ୟମା ବିପି ଅଛି ଏବଂ ବିପିସି କୋଣ ଏବଂ ବିପିଏ କୋଣର ଅନ୍ତଃସମଦ୍ୱିଖଣ୍ଡକ ଯଥାକ୍ରମେ ବିସି ଓ ଏବି କୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ତେବେ ପ୍ରମାଣ କର ଏକ୍ସ ୱାଇ ସମାନ୍ତର ହବ ଏସି। ତାହେଲେ ଦେଖ, ତ୍ରିଭୁଜ ଏବିସି ର ନାଁ ଦେଇଦେବା। ତାହେଲେ ଏସି ବାହୁ ପ୍ରତି ଗୋଟେ ବିପି ମଧ୍ୟମା ଅଙ୍କନ ଅଛି। ତାହେଲେ ଦେଖ, ଏବିସି ନାଁ ଦେଇଦେଲେ, ତାହେଲେ ଏଇଟା ହଉଛି ଏସି ବାହୁ। ତାହେଲେ ଏଇ ଯୋଉ ବି କୋଣରୁ ଆମେ ବା ବି ଶୀର୍ଷ ବିନ୍ଦୁରୁ ଗୋଟେ ମଧ୍ୟମା ଅଙ୍କନ କରିବା ଏସି ବାହୁ ପ୍ରତି, ତାହେଲେ ତା ନାଁ ଦେଇଦେବା ବି ଆଉ ପି, ବା ବିପି ରେଖାଖଣ୍ଡ ଗୋଟେ ମଧ୍ୟମା ଅଙ୍କନ କରିବା। ଅର୍ଥ ମଧ୍ୟମାର ଅର୍ଥ କ'ଣ ନା ମଧ୍ୟ ବିନ୍ଦୁ ହେଇଥିବ। ତାହେଲେ ଏସି ର ମଧ୍ୟ ବିନ୍ଦୁ ହେଇଗଲା କିଏ? ପି ହେଇଗଲା। ତାହେଲେ ଆମେ କହିପାରିବା ଏପି ର ଦୈର୍ଘ୍ୟ ଯାହା ସିପି ର ଦୈର୍ଘ୍ୟ ସେୟା, କାରଣ ମଧ୍ୟମା ହେଲା ନା, ମଧ୍ୟମାର ଅର୍ଥ କ'ଣ? ସେ ମଧ୍ୟ ବିନ୍ଦୁ ହେଇଥିବ। ତାହେଲେ ଏସି ର ମଧ୍ୟ ବିନ୍ଦୁ ଆମେ ପାଇଗଲେ ପି, ଅର୍ଥ ଏପି ର ଦୈର୍ଘ୍ୟ ଯାହା ସିପି ର ଦୈର୍ଘ୍ୟ ସେୟା। ତାହେଲେ ପିଲାମାନେ, ଏଇଠି ଆଉ କ'ଣ ଦେଇଛି ଆମ ପାଖରେ ଦତ୍ତ ନା ଏବି ପି ନା ଏପିବି ର, ଦେଖ ଏପିବି କୋଣର, ତାକୁ ଆମେ ଏମିତି କହିପାରିବା ବିପିଏ କୋଣର ଆଉ ବିପିସି କୋଣର। ଦେଖ କୋଉ କୋଣଟି ଆମକୁ ଦେଇଛି, ଏଇ ଯୋଉ ବିପିଏ କୋଣ, ଦେଖ ଏଇ ଯୋଉ ବିପିଏ କୋଣ ଦେଇଛି ତା ସହିତ ବିପିସି କୋଣର ସମଦ୍ୱିଖଣ୍ଡକ ଦେଇଛି। ତାହେଲେ ସେ ସମଦ୍ୱିଖଣ୍ଡକ ତାର ଦୁଇ ବାହୁକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ତାହେଲେ ଦେଖ, ବିପିସି ର ସମଦ୍ୱିଖଣ୍ଡକ ଏଠି ଏକ୍ସ ବିନ୍ଦୁରେ ଛେଦ କରେ, ଆଉ ଏଠି ବିପିଏ କୋଣର ସମଦ୍ୱିଖଣ୍ଡକ ଏଠି ୱାଇ ବିନ୍ଦୁରେ ଏବି କୁ ଛେଦ କରେ। ତାହେଲେ ବର୍ତ୍ତମାନ ସେ ପ୍ରମାଣ କରିବା ପାଇଁ ଦେଇଛି ଏଇ ଯୋଉ ଏକ୍ସ ୱାଇ ବିନ୍ଦୁ ପାଇବା ତା ସହିତ ଗୋଟେ ସରଳ ରେଖା ଯଦି ଟାଣିବା ସେଟା ଏସି ସହ ସମାନ୍ତର ହବ। ଏଇଟା ଆମେ ପ୍ରମାଣ କରିବା ଯେ ଏକ୍ସ ୱାଇ ସମାନ୍ତର ହବ କାହା ସହିତ ନା ଏସି ସହ ସମାନ୍ତର ହବ। ତ ପିଲାମାନେ, ବର୍ତ୍ତମାନ ଆମେ ଦତ୍ତ କ'ଣ ଥିଲା ତାକୁ ଲେଖିନେବା। ଦତ୍ତ ଥିଲା ପିଲାମାନେ ଏଠି ଆମର ଏପି ସମାନ ସିପି। ତାହେଲେ ଲେଖ ଏପି ସମାନ ସିପି, ଏଇଟା ଦତ୍ତ ଥିଲା ନା ମଧ୍ୟମା ଥିଲା, ପି ହଉଛି ମଧ୍ୟବିନ୍ଦୁ, ତ ଏପି ସମାନ ସିପି ହବ। ତାହେଲେ ଦତ୍ତ ଆହୁରି ମଧ୍ୟ ଅଛି, କ'ଣ ଅଛି ଦେଖ, ଆଉ କ'ଣ ଥିଲା ନା ପି ୱାଇ ଏପିବି ର ସମଦ୍ୱିଖଣ୍ଡକ, ଏପିବି କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ଲେଖିବା କ'ଣ ନା ପି ୱାଇ ଏପିବି କୋଣର ସମଦ୍ୱିଖଣ୍ଡକ ଅଟେ, ଏପିବି କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ। ତାହେଲେ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଦତ୍ତ ଥିଲା କ'ଣ ନା ପି ଏକ୍ସ। ଦେଖ ପି ୱାଇ ଯେମିତି ଆମେ ପାଇଲେ, ପି ଏକ୍ସ ମଧ୍ୟ ବିପିସି କୋଣର ସମଦ୍ୱିଖଣ୍ଡକ, ବିପିସି କୋଣର ସମଦ୍ୱିଖଣ୍ଡକ। ତାହେଲେ ବର୍ତ୍ତମାନ ଦତ୍ତ ଆମେ ପାଇଗଲେ ସମଦ୍ୱିଖଣ୍ଡକ ଏଇଟା, ଆଉ କ'ଣ ଏପି ସମାନ ସିପି। ତାହେଲେ ବର୍ତ୍ତମାନ ପ୍ରାମାଣ୍ୟ କ'ଣ ଲେଖିବା? ତାହେଲେ ଦେଖ ପ୍ରାମାଣ୍ୟ ଆମ ପାଖରେ କ'ଣ ଅଛି ପିଲାମାନେ, ଦେଖ ପ୍ରାମାଣ୍ୟ ଦେଇଛି ଏକ୍ସ ୱାଇ ସମାନ୍ତର ହବ ବିସି। ତାହେଲେ ଦେଖ ଏକ୍ସ ୱାଇ ଆମେ ଲେଖିବା ସମାନ୍ତର ହବ କ'ଣ ବିସି ସହ। ତାହେଲେ ବର୍ତ୍ତମାନ ଦେଖ ଆମେ ପ୍ରମାଣ ଆରମ୍ଭ କରିବା। ତାହେଲେ ପିଲାମାନେ ପ୍ରମାଣରେ ଆମକୁ ଦୁଇଟି ତ୍ରିଭୁଜ ନେବା ପାଇଁ ପଡ଼ିବ। ତାହେଲେ ଦେଖ ପ୍ରମାଣ ନେବା, ତାହେଲେ ଏଠି ଦୁଇଟି ତ୍ରିଭୁଜ କ'ଣ ନେବା? ତାହେଲେ ଦେଖ ପ୍ରମାଣରେ ଆମେ ଦୁଇଟି ତ୍ରିଭୁଜ ମନେକର ସେ ଯୋଉ ଏପିବି ଥିଲା, ଦେଖ ଏପିବି ତ୍ରିଭୁଜ ଅଛି ତାକୁ ନେବା। ତ୍ରିଭୁଜ ଏପିବି ରେ ଦେଖ ତ୍ରିଭୁଜ ଏପିବି ରେ ଆମେ ଜାଣିଲେ ଏପିବି କୋଣର ସମଦ୍ୱିଖଣ୍ଡକ କିଏ ନା ପିୱାଇ, ଏଠି ଲେଖା ହେଇଛି ଦତ୍ତରେ। ଦେଖ ପିୱାଇ ହଉଛି ଏପିବି କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ କହିପାରିବା ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣ ସମଦ୍ୱିଖଣ୍ଡକ ଥାଏ ଆଉ ତାହା ତୃତୀୟ ବାହୁକୁ ମନେକର କିଛି ଅଂଶରେ ବିଭକ୍ତ କରେ, ତାହେଲେ ଆମେ କହିପାରିବା ଉପପାଦ୍ୟ 3 ଅନୁସାରେ ତାହେଲେ ସେ ଯୋଉ କୋଣ ସମଦ୍ୱିଖଣ୍ଡକ ଯୋଉ ତୃତୀୟ ବାହୁକୁ କିଛି ଅଂଶରେ ଛେଦ କରିଥିବ, ତାହେଲେ ସେ ଯୋଉ ଛେଦର ଅନୁପାତ ନେବା, ତାହେଲେ ତ୍ରିଭୁଜର ଦୁଇ ବାହୁର ଅନୁପାତ ସହିତ ସମାନ ହବ। ଅର୍ଥ ଏଠି ଆମେ ନେବା AY by BY କାହା ସହିତ ସମାନ ହବ? AP by BP ସହିତ ସମାନ ହବ। ତାହେଲେ ଆମେ ଲେଖିପାରିବା ଏଠି କ'ଣ ନା ଏଠି AY Bai ଏଟା କ'ଣ ଆସିବ? BY equals to ହେଇଯିବ AP by BP ସହ ସମାନ। ତାହେଲେ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ତାହେଲେ ସିମିଲାରଲି ଏଇଟା ଦେଖ, ତୁମମାନେ ଆଉ ଥରେ ତମମାନଙ୍କୁ ଚିତ୍ର ମାଧ୍ୟମରେ ବୁଝେଇ ଦଉଛି ଏଇଟା କ'ଣ। ଆମେ ଉପପାଦ୍ୟ 3 ପକେଇବା। ଦେଖ, ଏଠି କୋଣ ଆମକୁ ଦେଇଥିଲା କ'ଣ ନା APB କୋଣର ସମଦ୍ୱିଖଣ୍ଡକ କିଏ ନା PY। ତାହେଲେ ଯଦି ହୁଏ, ତାହେଲେ ଆମେ କହିପାରିବାନି ଉପପାଦ୍ୟ 3 ଅନୁସାରେ କହିପାରିବା AY by BY equal ହବ କାହା ସହିତ ନା AP by BP ହବ, ହଁ କି ନାହିଁ? ଏଇଟା ଆମେ ଶିଖିଥିଲେ ଉପପାଦ୍ୟ 3ରେ। ତାହେଲେ ପିଲାମାନେ, ଉପପାଦ୍ୟ 3 ଯଦି ଦେଖିନ, ତାହେଲେ ନିଶ୍ଚିତ ପୂର୍ବ କ୍ଲାସ ଗୁଡ଼ିକରେ ତୁମମାନେ ପାଇପାରିବ ସେ କ୍ଲାସ ଗୁଡ଼ିକ। ତାହେଲେ ଦେଖ, ଆମେ ବର୍ତ୍ତମାନ ଏପଟ ତ୍ରିଭୁଜ ନେବା, BPC ତ୍ରିଭୁଜ ନେବା। ତାହେଲେ ଦେଖ, ତ୍ରିଭୁଜ BPC ରେ, ତାହେଲେ ଦେଖ, ତ୍ରିଭୁଜ BPC ରେ ଆମେ କ'ଣ ପାଇବା ପିଲାମାନେ? PX ହଉଛି BPC କୋଣର ସମଦ୍ୱିଖଣ୍ଡକ। ଦେଖ, ତାହେଲେ ଏଠି ଇରେଜ କରିଦେବା ପ୍ରଥମେ। ଦେଖ ପିଲାମାନେ, ବର୍ତ୍ତମାନ ଇରେଜ ହେଇଗଲା। ତ ଆମର ଥିଲା ଦେଖ, BPC କୋଣ ଯୋଉ ଅଛି, BPC କୋଣର ସମଦ୍ୱିଖଣ୍ଡକ କିଏ? PX। ତାହେଲେ କହିପାରିବା ଯଦି କୋଣ ସମଦ୍ୱିଖଣ୍ଡକ ଥାଏ, ତାହେଲେ ଏଠି ଆମେ ଉପପାଦ୍ୟ 3 ପକେଇବା। ଏଠି BX by CX equal ହବ କାହା ସହିତ ନା BP by CP ସହ ସମାନ ହବ। ତାହେଲେ ଆମେ ଲେଖିବା ତ୍ରିଭୁଜ BPC ରେ PX କୋଣ ସମଦ୍ୱିଖଣ୍ଡକ, ତାହେଲେ ଆମେ ଲେଖିପାରିବା BX by CX equals to ହବ BP by CP। ତାହେଲେ ବର୍ତ୍ତମାନ ଏଇଟା ଇକ୍ୱେସନ ନମ୍ବର 2 ଦେଇଦେବା। ତାହେଲେ ଦେଖ, ଇକ୍ୱେସନ ନମ୍ବର 2। ତାହେଲେ ବର୍ତ୍ତମାନ କହିଲ ଏଠି AP ର ମୂଲ୍ୟ ଯାହା CP ର ମୂଲ୍ୟ ସେୟା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଆକୁ ଲେଖିପାରିବା କ'ଣ? ତାହେଲେ ଇକ୍ୱେସନରେ ଆମେ ଯୋଉ CP ଅଛି, ସେ CP ଜାଗାରେ ତାର ମୂଲ୍ୟ ବସେଇବା କ'ଣ? AP ବସେଇବା। ତାହେଲେ ଦେଖ, ଏଠି ଇକ୍ୱେସନ 2 ଥିଲା BX by CX। ଦେଖ, BX by CX ଆକୁ ଲେଖିପାରିବା BP by, ଦେଖ ଏଠି AP ଲେଖିପାରିବା ନା ନାହିଁ? କାରଣ CP ର ମୂଲ୍ୟ ଯାହା, ଦେଖ ଏଠି CP ର ମୂଲ୍ୟ ଦତ୍ତ ଦେଇନଥିଲା କି? AP ଯାହା CP ସେୟା। ତାହେଲେ ବର୍ତ୍ତମାନ ମୁଁ କ'ଣ କଲି ନା BP Bai ଏଠି ଯୋଉ CP ଥିଲା, ଦେଖ ଏଠି ଯୋଉ CP ଥିଲା, ମୁଁ CP ଜାଗାରେ ବସେଇଦେଲି AP। ତାହେଲେ ବର୍ତ୍ତମାନ ଆକୁ ଓଲଟେଇ ଦେବା। ତାହେଲେ ଓଲଟେଇଲେ ଏଇଟା କ'ଣ ହେଇଯିବ ପିଲାମାନେ? ଓଲଟେଇଲେ ଏଇଟା ହେଇଯିବ, ଏଇଟା କ'ଣ ଥିଲା? CX। ଦେଖ, CX Bai କ'ଣ ଥିଲା? BX equal to ହେଇଗଲା କ'ଣ? AP Bai କ'ଣ ହେଇଗଲା? AP by BP ହେଇଗଲା। ତାହେଲେ ଏଇଟାକୁ ଇକ୍ୱେସନ ନମ୍ବର 3 ଦେଇଦେବା ପିଲାମାନେ। ଏଇଟା କ'ଣ ଦେଇଦେବା? ଇକ୍ୱେସନ ନମ୍ବର 3। ତାହେଲେ କହିଲ ଇକ୍ୱେସନ 1 ଆଉ 3 ରୁ ତମମାନେ କ'ଣ ପାଇବ? ଦେଖ, ଇକ୍ୱେସନ 1 ଆଉ 3 ରୁ ତମମାନେ ଦେଖ, ଦକ୍ଷିଣ ପାର୍ଶ୍ୱ ଦୁଇ ଜଣଙ୍କର ସମାନ ଅଛି। ଆର AP by BP ଅଛି, ତ ୟାର ବି AP by BP ଅଛି। ତାହେଲେ ଆମେ କହିପାରିବା ଦକ୍ଷିଣ ପାର୍ଶ୍ୱ ଯଦି ସମାନ ହେଇଗଲା, ତାହେଲେ ନିଶ୍ଚିତ ବାମ ପାର୍ଶ୍ୱ ବି ସମାନ ହବ। ତାହେଲେ ଆମେ କହିପାରିବା ଏଠି AY by BY କାହା ସହିତ ସମାନ ହେଇଯିବ ପିଲାମାନେ? ଏଠି ଲେଖିପାରିବା ତାହେଲେ AY by BY ଏଟା କାହା ସହିତ ସମାନ ହେଇଯିବ ପିଲାମାନେ? ନା CX by BX ସହିତ କ'ଣ ସମାନ ହେଇଗଲା। ତାହେଲେ ପିଲାମାନେ, ଚିତ୍ରକୁ ଟିକେ ଭଲସେ ଲକ୍ଷ୍ୟ କଲ, ଏଠି AY by BY equals to ଅଛି CX by BX। ଆର ଅର୍ଥ କ'ଣ ବୁଝା ପଡୁଛି? ତାହେଲେ ଦେଖ ପିଲାମାନେ, ଏଠି ଆମେ ଇରେଜ କରିଦେଲେ। ତାହେଲେ ଏଠି ଦେଲା କ'ଣ? AY Bai, ଦେଖ ସେ ଦେଇଛି AY by BY। ଦେଖ ଏଠି କ'ଣ ଦେଲା? AY by BY ଏଟା କାହା ସହିତ ସମାନ ଆସୁଛି ନା CX by BX ସହ ସମାନ ଆସୁଛି। ତାହେଲେ ଏଇଟା କେତେବେଳେ ସମାନ ହୁଏ ନା ଯେତେବେଳେ କୌଣସି ଏକ ସରଳ ରେଖା ତୃତୀୟ ବାହୁ ସହ ସମାନ୍ତର ହୁଏ। ତାହେଲେ ଦେଖ, ତ୍ରିଭୁଜର ଏଇ ଯୋଉ AC ବାହୁ ସହ ସମାନ୍ତର ତାହେଲେ ନିଶ୍ଚିତ କିଏ ହେଇଥିବ? XY ହେଇଥିବ। ତାହେଲେ ଏଇଟା ଯେତେ କଣ୍ଡିସନ ପଳେଇ ଆସିଲା, ଯେହେତୁ AY by BY ଏଇଟା କ'ଣ ହେଇଗଲା? CX by BX ସହିତ ସମାନ ହେଇଗଲା। ତାହେଲେ ଆମେ କହିପାରିବା XY ସମାନ୍ତର ହେଇଯିବ କ'ଣ? XY ସମାନ୍ତର ହେଇଯିବ AC। ତାହେଲେ ବର୍ତ୍ତମାନ ଆମେ ଏଇଟା ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ? XY ସମାନ୍ତର BC ବୋଲି ପ୍ରମାଣ କର। ତାହେଲେ ଆମେ ପ୍ରୁଭଡ କରିଦେଲେ। ତାହେଲେ ବର୍ତ୍ତମାନ ଆକୁ ଲେଖିପାରିବା କ'ଣ? ପ୍ରୁଭଡ ବୋଲି ଆମେ। ତାହେଲେ ଦେଖ, ଏଇଟା I ନମ୍ବର ପ୍ରମାଣ କରିଦେଲେ। ବର୍ତ୍ତମାନ ଡବଲ I ଦେଖିବା। ଡବଲ I question କ'ଣ ଦେଇଛି ପଢିବା ପ୍ରଥମେ। ତ ଦେଖ, ଡବଲ I question ଦେଇଛି ଚିତ୍ର APB, ସରି, ଏଇ ଯୋଉ ଚିତ୍ରଟି ଅଛି ତାର କୋଣ ଅଛି APB ଏବଂ BPC ର ସମଦ୍ୱିଖଣ୍ଡକ ମାନ AB ଆଉ BC କୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରେ। ଯଦି XY ସମାନ୍ତର AC ହୁଏ, ତେବେ ଦର୍ଶାଅ ଯେ P ହେଉଛି AC ର ମଧ୍ୟବିନ୍ଦୁ। ତାହେଲେ ପ୍ରଥମେ ଆମେ ଚିତ୍ରର ନାଁ ଦେଇଦେବା ABC। ତାହେଲେ ଦେଖ, ମନେକର ଏଇଟା ରହିଲା A, ଏଇଟା ରହିଲା କ'ଣ B, ଏଇଟା ରହିଲା C। ତାହେଲେ ଦେଖ ପିଲାମାନେ, ଆଉ ଏଠି P ମଧ୍ୟ ନାଁ ଦେଇଦେବା। P ହେଉଛି ମନେକର ଦେଖ ଏଇଟା ହେଉଛି P ବିନ୍ଦୁ। ତାହେଲେ ଆମେ ଦେଖିବା ଯେ ଏଇ ଯୋଉ P ବିନ୍ଦୁଟି ହେଉଛି AC ର ମଧ୍ୟବିନ୍ଦୁ, ମାନେ ଅର୍ଥ ଆମେ ଏଠି ଦେଖେଇବା AP equals to ହବ CP। AP ର ଦୈର୍ଘ୍ୟ ଯାହା ପାଇବା, CP ର ଦୈର୍ଘ୍ୟ ସେୟା ପାଇବା। ଏଇଠି ଆମେ ଦେଖେଇବା। ତା ଛଡା ଆମକୁ ଦତ୍ତ ଦେଇଛି କ'ଣ? ଏଇଠି X ଅଛି, ଦେଖ ଏଇଠି X, ଏଇଟା Y ଅଛି। ତାହେଲେ XY ସମାନ୍ତର AC ଅଛି। ତାହେଲେ ଦତ୍ତ କ'ଣ ଅଛି ପ୍ରଥମେ ଲେଖିନେବା। ତ ପିଲାମାନେ, ଏଠି ଦେଖ, ତୁମମାନେ କୋଶ୍ଚିନ୍ ପଢି ନିଶ୍ଚିତ ଦତ୍ତ ପାଇପାରିବ।
ତାହେଲେ ଦେଖ, ଦତ୍ତ ଏଠି ଅଛି ଯେ XY ସମାନ୍ତର କ'ଣ? XY ସମାନ୍ତର AC ଅଛି। ଦେଖ, କୋଶ୍ଚିନ୍ ଦେଇଥିଲା ନା, XY ସମାନ୍ତର AC ଯଦି ହୁଏ ତାହେଲେ ଦର୍ଶାଅ ଯେ P ହେଉଛି AC ର ମଧ୍ୟବିନ୍ଦୁ। ତା ଛଡ଼ା ଆଉ କ'ଣ ଦେଇଥିଲା ନା PY ହେଉଛି APB ର ସମଦ୍ୱିଖଣ୍ଡକ, ଆଉ ଏଠି PX ହେଉଛି BPC କୋଣର ସମଦ୍ୱିଖଣ୍ଡକ। ତ ପିଲାମାନେ, ମୁଁ ଏଇଟା ଆଉ ଲେଖୁନି, ପୂର୍ବ ଦତ୍ତ ଭଳି ଏଇଟା ମଧ୍ୟ ଦତ୍ତ ଆମେ ଲେଖିପାରିବା ଯେ PY, ତଥାପି ଲେଖିଦେବା। ଦେଖ, PY ଆମେ ଲେଖିଦେବା, PY କାହାର ସମଦ୍ୱିଖଣ୍ଡକ ନା APB କୋଣର ସମଦ୍ୱିଖଣ୍ଡକ। APB କୋଣର ଆମେ ଲେଖିବା ସମଦ୍ୱିଖଣ୍ଡକ। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ କୋଣର ସମଦ୍ୱିଖଣ୍ଡକ ଅଛି BPC ର। ତାହେଲେ ସେଟା କିଏ ନା PX। ତାହେଲେ ଲେଖିବା PX ହେଉଛି BPC କୋଣର ସମଦ୍ୱିଖଣ୍ଡକ। ତାହେଲେ କ'ଣ BPC କୋଣର ଏଇଟା ସମଦ୍ୱିଖଣ୍ଡକ ହବ। ତାହେଲେ ଲେଖ ଏଠି BPC କୋଣର ଏଟା ଲେଖିବା ସମଦ୍ୱିଖଣ୍ଡକ। ତାହେଲେ ଲେଖିଦେବା ଏଠି ସମଦ୍ୱିଖଣ୍ଡକ। ତାହେଲେ ଏଇଟା ଥିଲା ଆମର କ'ଣ ଦତ୍ତ ଥିଲା। ତ ବର୍ତ୍ତମାନ ପିଲାମାନେ, ଆମେ ଏଠି ଦତ୍ତ ପାଇଗଲେ, ବର୍ତ୍ତମାନ ପ୍ରାମାଣ୍ୟ ଲେଖିବା। ତ ଦେଖ, ପ୍ରାମାଣ୍ୟ ଏଠି ଆମର କ'ଣ ଆସିଲା ନା ଏଠି P ହେଉଛି AC ର ମଧ୍ୟବିନ୍ଦୁ। ତାହେଲେ ଏଠି ଦେଖ, ପ୍ରାମାଣ୍ୟ ଆମେ ଏଠି ପ୍ରମାଣ କରିବା P ହେଉଛି AC ର ମଧ୍ୟବିନ୍ଦୁ, ଅର୍ଥାତ୍ ଆମେ ଏଠି ପ୍ରମାଣ କରିବା AP ର ଦୈର୍ଘ୍ୟ ଯାହା ପାଇବା CP ର ଦୈର୍ଘ୍ୟ ସେ ଆସିବ। ତାହେଲେ ଏଠି ଆମେ ପ୍ରମାଣ କରିବା AP ସମାନ CP ହବ, ଏଇଟା ଆମେ ପ୍ରମାଣ କରି ଦେଖିବା। ତାହେଲେ ଦେଖ, ଦତ୍ତ ପାଇଲେ, ପ୍ରାମାଣ୍ୟ ପାଇଲେ, ବର୍ତ୍ତମାନ ପ୍ରମାଣ କରିବା। ତ ପିଲାମାନେ, ଆମେ ସେଇଭଳି ଦୁଇଟି ତ୍ରିଭୁଜ ନେବା, ଯେମିତି ଆଗରୁ ଦୁଇଟା ତ୍ରିଭୁଜ ନେଇଥିଲେ ସେଇ ଦୁଇଟା ତ୍ରିଭୁଜ ନେବା, ପୂର୍ବ କୋଶ୍ଚିନ୍ ଭଳିଆ, I question ଭଳିଆ। ଏଠି ତ୍ରିଭୁଜ APB ରେ ନେବା କ'ଣ? ତ୍ରିଭୁଜ APB ରେ। ତାହେଲେ ତ୍ରିଭୁଜ APB ରେ ଆମେ ଜାଣିଛେ PY ହେଉଛି APB କୋଣର ସମଦ୍ୱିଖଣ୍ଡକ। ଦେଖ, APB କୋଣର ସମଦ୍ୱିଖଣ୍ଡକ କିଏ ନା PY। ତାହେଲେ ଆମେ ଯଦି ଉପପାଦ୍ୟ 3 ବ୍ୟବହାର କରିବା ତାହେଲେ କହିପାରିବା ଯେ ଏଠି ଆମର AY Bai BY କାହା ସହିତ ସମାନ ହବ ନା AP Bai BP ସହିତ ସମାନ ହବ। ତାହେଲେ ଲେଖିପାରିବା ସେୟା କ'ଣ ନା AY Bai BY equal ହେଇଯିବ, ଏଟା AP Bai BP ସହ ସମାନ ହବ। ଏଟା AP Bai କ'ଣ ହବ? BP ସହ ସମାନ ହବ। ଦେଖ, ଏଠି AP ଆଉ ଟିକେ ଇରେଜ କରିଦେବା, ଟିକେ ଭଲସେ ଲେଖିବା। ଏଠି ଲେଖିବା AP Bai ଏଟା କ'ଣ ଆସିବ? BP। ତାହେଲେ ଏଠି ଲେଖିବା AP Bai BP। ତ ବର୍ତ୍ତମାନ ଏଟା ଇକ୍ୱେସନ ନମ୍ବର 1 ଦେଇଦେବା। ସେମ୍ ସିମିଲାରଲି ଆମେ ପ୍ରମାଣ କରିପାରିବା ଯେ ଦେଖ, ଏଠି ଏଇ ଯୋଉ ତ୍ରିଭୁଜ BPC ତ୍ରିଭୁଜରେ ଦେଖ ଲେଖିବା କ'ଣ ତ୍ରିଭୁଜ BPC ରେ। ତାହେଲେ ଲେଖିବା ତ୍ରିଭୁଜ BPC ରେ ଆମେ ଲେଖିପାରିବା BX Bai ବା ସରି CX Bai BX କାହା ସହିତ ସମାନ ହବ ନା CP Bai BP ସହ ସମାନ ହବ। ତାହେଲେ ଲେଖିବା କ'ଣ CX Bai BX ଏଇଟା କାହା ସହିତ ସମାନ ହବ ନା CP Bai BP ସହ ସମାନ ହବ। ଏଇଟା ଇକ୍ୱେସନ ନମ୍ବର 2 ଦେଇଦେବା। ତାହେଲେ ପିଲାମାନେ, ଆକୁ ଟିକେ ଚିତ୍ର ଭଲସେ ଇରେଜ କରିଦଉଛି, ତମମାନଙ୍କୁ ବୁଝିବାରେ ଆଉ ଟିକେ ସୁବିଧା ହବ। ତାହେଲେ ଦେଖ ପିଲାମାନେ, ଏଠି ଇରେଜ ହେଇଗଲା ଚିତ୍ରଟା। ତାହେଲେ ବର୍ତ୍ତମାନ ଆମେ ଏଠି କହିପାରିବା ଉପପାଦ୍ୟ 3କୁ ଯଦି ବ୍ୟବହାର କରିପାରିବା, ଯେହେତୁ PX ହେଉଛି କ'ଣ BPC କୋଣର ସମଦ୍ୱିଖଣ୍ଡକ, ତାହେଲେ ଲେଖିପାରିବା CX Bai BX equal ହବ CP Bai BP ସହ ସମାନ। ତାହେଲେ ସେଇଟା ଆମେ ଲେଖିଛେ CX Bai BX equal to ହବ CP Bai BP। ଏଇଟା ଇକ୍ୱେସନ ନମ୍ବର 2 ଦେଇଛେ। ତ ପିଲାମାନେ, ଆହୁରି ଦତ୍ତ ଆମ ପାଖରେ ଥିଲା କ'ଣ ନା XY ସମାନ୍ତର ହେଉଛି କ'ଣ AC। ତାହେଲେ ଦତ୍ତ ଥିଲା ସେ ଆକୁ ପ୍ରଥମେ ଇରେଜ କରିନେବା। ତାହେଲେ ଦେଖ, ଇରେଜ ହେଇଗଲା। ବର୍ତ୍ତମାନ ଆମେ ଏଠି ଦତ୍ତ ଥିଲା କି XY ସମାନ୍ତର ହେଉଛି କ'ଣ AC। ତାହେଲେ ଦେଖ, XY ଯଦି ସମାନ୍ତର AC ହେଲା, ତାହେଲେ ପିଲାମାନେ ଉପପାଦ୍ୟ 1କୁ ଯଦି ଆମେ ବ୍ୟବହାର କରିପାରିବା, କହିପାରିବା ଯେ ଏଠି କ'ଣ ହବ ନା ଏଠି AY Bai BY equal ହବ କ'ଣ CX Bai BX, ହଁ କି ନାହିଁ? ଉପପାଦ୍ୟ 1କୁ ବ୍ୟବହାର କରିପାରିବା। ତାହେଲେ ବର୍ତ୍ତମାନ ଦେଖ, ଏଠି ଲେଖିବା AY Bai BY ଏଟା କାହା ସହିତ ସମାନ ହବ ନା CX Bai BX ସହ ସମାନ ହବ। କାହିଁକି ନା ଉପପାଦ୍ୟ 1ରେ ଆମକୁ କ'ଣ ଜଣା ଅଛି? ଯଦି ତ୍ରିଭୁଜର ତୃତୀୟ ବାହୁ ସହ କୌଣସି ଏକ ସରଳ ରେଖା ସମାନ୍ତର ରୁହେ, ତାହେଲେ ତାର ଯୋଉ ଦୁଇଟି ବାହୁ ଅଂଶରେ ଛେଦ କରୁଥିବ ତାର ଅନୁପାତ ସମାନ ହବ। ଅର୍ଥାତ୍ AY Bai BY ହବ କାହା ସହିତ ସମାନ? CX Bai BX ସହିତ ସମାନ ହବ। ସେଇଟା ଆମେ ଲେଖିଲେ AY Bai BY equals to ହବ CX Bai BX। ତ ବର୍ତ୍ତମାନ ଦେଖ, ଏଠି AY Bai BY ର ମୂଲ୍ୟ କେତେ ଅଛି ପିଲାମାନେ ନା AP Bai BP ଅଛି। ତ ଆମେ ବର୍ତ୍ତମାନ ସେଇଟା ଲେଖିବା କ'ଣ? ଏଠି ଲେଖିପାରିବା AY Bai BY ଜାଗାରେ AP Bai BP ଲେଖିପାରିବା। ତାହେଲେ equals to CX Bai BX ଜାଗାରେ ଆମେ କେତେ ବସେଇ ପାରିବା ନା CP Bai BP। ତାହେଲେ ଲେଖ ଏଇଠି CP Bai BP ଲେଖିପାରିବା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଠି କହିଲ ତଳେ ଆମର କ'ଣ ପାଉଛେ? BP BP ହର କ'ଣ ସମାନ ଅଛି, ତାହେଲେ ଆମେ ତାକୁ ଓମିଟ୍ କରିପାରିବା କି ନା ନାହିଁ? ତାହେଲେ ଆମର ଏଇ ତଳ ଦିଟା ଯଦି ଓମିଟ୍ କରିଦେବା ତାହେଲେ ରହିଲା କେତେ ନା AP equals to ରହିଲା କ'ଣ CP। ତାହେଲେ ଦେଖିଲ, ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ? AP equals to CP ପ୍ରମାଣ କର। ତାହେଲେ ଆମେ ବର୍ତ୍ତମାନ ପ୍ରମାଣ କରିଦେଲେ, ତାକୁ ପ୍ରୁଭଡ ବୋଲି ଲେଖିଦେବା। ତ ପ୍ରୁଭଡ। ତ ପିଲାମାନେ ଦେଖ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ 4 ନମ୍ବର କୋଶ୍ଚିନ୍ ଆମର ଗଲା, ପୁଣି 5 ନମ୍ବର କୋଶ୍ଚିନ୍ ଆଉ 6 ନମ୍ବର କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିବା। ଧନ୍ୟବାଦ। ସେ ପର୍ଯ୍ୟନ୍ତ ତୁମେମାନେ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅ। ଆଉ ଯଦି ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ।
ଆଉ ଯଦି ପାଠପଢ଼ା ତୁମମାନଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବନି। ଧନ୍ୟବାଦ।